ଏପଟେ ଧର। ଏ ବର୍ତ୍ତମାନ ଦେଖନ୍ତୁ, ମଟନ ରେଡି। ଏବେ ମାମୁଁଙ୍କ ଘର ଚାରିପଟେ ଏକ୍ସପ୍ଲୋର କରିବୁ, କି କି ଗଛ ହେଇଛି।
ଆରେ ଦେଖାଉନି।
କହିଲା କି ଧରିବି। ଦେଖନ୍ତୁ ଗାଇସ୍, ରେଡି। ଦେଖନ୍ତୁ ଗାଇସ୍, ପାଖରେ କେତେ ପାଖରେ କରଙ୍ଗା ହେଇଛି। ସେ ଘର ଭିତରେ ଆଇଁଷ ପଶିବନି, ସେଥିପାଇଁ ଇଏ କଣ କରୁଛି ଦେଖନ୍ତୁ, ବାହାରେ ରୋଷେଇ କରୁଛି, ଆଣିକି ମଟନ କରିକି ଖାଇବ।
ଆଜ୍ଞା, ହରେକ ମାଲ।
ଅରେ 2 ଟଙ୍କା।
ଆଜ୍ଞା, ଲୋକ ଯେଠି
ଗାୟତ୍ରୀ କଣ?
ହେ ଗାଇସ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 50କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇସ୍ ଦେଖୁଛନ୍ତି, ମୁଁ ଏବେ ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ କ'ଣ ଟିକେ ବ୍ରେକଫାଷ୍ଟ କରିଦେବା। ତ ଆଜି ବୋଧେ ବୋଉ କରିଛି ଆମର ମାଣ୍ଡିଆ, କାହିଁକିନା ମାନେ ବହୁତ ଦିନ ପରେ ମୁଁ ପୁଣି ଥରେ ମାଣ୍ଡିଆ ଖାଇବି।
ତ ଗାଇସ୍ ଦେଖନ୍ତୁ, ମୋର ଏବେ ବ୍ରେକଫାଷ୍ଟ ରେଡି। ମୁଁ ଏବେ ଖାଇବି ମାଣ୍ଡିଆ। ମାନେ ବହୁତ ଦିନ ପରେ ମୁଁ ମାଣ୍ଡିଆ ଖାଉଛି। ମାନେ ଏବେ ରିସେଣ୍ଟଲି ଆଉ ମାଣ୍ଡିଆ ଖାଇନଥିଲି, ମାନେ ପାଖାପାଖି 2 ମାସ 3 ମାସ ହେଇଯିବ। ତ ବର୍ତ୍ତମାନ ମୁଁ ଗାଧେଇ ସାରିଲିଣି ଆଉ ଏବେ ମୁଁ ବାହାରିଛି କୃଷ୍ଣ ଘରକୁ ଯିବା ପାଇଁ, କାହିଁକିନା ବହୁତ ଦିନ ହେଲା ତ ତାଙ୍କ ଘରଠିକି କେବେ ଯାଇନି। ଗାୟତ୍ରୀ ଆଉ କୃଷ୍ଣ ହରିକା ମାନେ କେବେଠୁ ଫୋନ୍ କରିକି ମୋତେ ଗାଳି କଲେଣି, କାହିଁ କାହିଁ ଆସୁନ, କାହିଁ ଆସୁନ, ହଁ କହିଦେଇକି ଆଉ ଯାଉନ ବୋଲି। ଗାଇସ୍, ବର୍ତ୍ତମାନ ମୁଁ ଆସିକି ଏବେ ପହଞ୍ଚିଗଲି। କିଏ ରୋଷେଇ କରୁଛି ରେ? ତମକୁ ନାଇଁ ଯେ, ମାନେ ଗୋଟେ ପିଲା ଆଇଁଷ ଖାଇବ ବୋଲି ସେ ବାହାରେ ରୋଷେଇ କରୁଛି ଗୋଟେ ପିଲା। ଗାଇଜ୍, ମାନେ ଗାୟତ୍ରୀ ଓଷା କରିଛି ଏଇନା 9 ମାସ ଖଣ୍ଡେ, ସେ ଘର ଭିତରେ ଆଇଁଷ ପଶିବନି, ସେଥିପାଇଁ ଇଏ କ'ଣ କରୁଛି ଦେଖନ୍ତୁ, ବାହାରେ ରୋଷେଇ କରୁଛି, ଆଣିକି ମଟନ କରିକି ଖାଇବ।
ఛీ! ఎందుకులే నీకు ఏసు బతుకు, ఛీ!
ସ୍ତ୍ରୀ ଗୋଟେ ଓଷା କରିଛି, ତାକୁ ଗୋଟେ ଇଏ କରିବା କଥା ନୁହଁ, ସପୋର୍ଟ କରିବା କଥା ନୁହଁ? ଆଇଁଷ 9 ମାସ ଖାଇଲେ ହବନି? 9 ମାସ।
ସେଇଥିଲାଗି ତ ବାହାର କରୁଛି।
9 ମାସ।
बड़ा हरामी हो बेटा।
ଯୋଉ ତମେ ତ ଓଷା କରୁଛ 9 ମାସ, ତାକୁ ଆଇଁଷ ଖାଇବା ବନ୍ଦ କରୁନ ତାର।
ବାବା, ବନ୍ଦ କରି ରହିପାରିବେନି।
ମାନେ କେତେ କଷ୍ଟ କରୁଛି ଗାଇଜ ଦେଖନ୍ତୁ ଆଇଁଷ ଖାଇବ ବୋଲି। ଗାୟତ୍ରୀ ମାନେ ହେଲ୍ପ କରୁଛନ୍ତି ରୋଷେଇରେ। ସିଏ ତାଙ୍କୁ ତ ଛାଡ଼ି ଦେଇଥାନ୍ତ, ସେ ତ ଯାହା ରୋଷେଇ କରି ଖାଇଥାନ୍ତା, ପୋଡ଼ା ହଉ, ରାଗ ହଉ, ଲୁଣ। ହାଁ, ଆଚ୍ଛା।
ତେଲଟା କାହିଁ ଖରାପ କରିବେ?
ଆଚ୍ଛା। ଆରେ ଏଠିକି ଆ, ମୁଁ ତ କ'ଣ କହୁଛି ଆ। ଗାଇଜ ଦେଖନ୍ତୁ, ଗୋଟେ ପିଲାଟା ଡରି ଯାଉଛି। ଦେଖନ୍ତୁ ଗାଇଜ, ମାନେ ଏଇ ପିଲାଟାର ଚୁଟି ପାଚିଲାଣି। ଦେଖନ୍ତୁ, ଏଇ ଯୋଉ ଏଇ ଗୋଟେ ଧଳା ଚୁଟି ଗୁଡ଼ା। ତୋତେ କେତେ ବୟସ ଏବେ? କେତେ? ଦେଖନ୍ତୁ ଗାଇଜ, 17 ବୟସ, ତା ଚୁଟି ପାଚିଲାଣି ଭାଇ। ଯୋଉ ମାମୁଁ ହାତ ରନ୍ଧା ଖାଇବୁ ନା ରେ ଆଜି? ରେଡି। ମାମୁଁ କେବେ ରୋଷେଇ କରିକି ଦେଇଛି ନା ଆଜି ଫାର୍ଷ୍ଟ ଟାଇମ୍ ଦେଇଛନ୍ତି? ଦେଖିଲେ କୃଷ୍ଣ, ଦେଖୁନୁ କଲରଟା ହେଇଛି ନା ନାଇଁ। ଦେଖି ବାହାରକୁ ନେଇ ଦେଖି ଯା, ବାହାରକୁ ନେଇ କଲରଟା ଦେଖେ। ଦେଖି।
ପଡ଼ିବ ନହେଲେ।
ର ର ର ର ର, ଟିକେ ର, ଟିକେ ର, ଟିକେ ର। କଣ କହୁଛୁ? ଦେଖନ୍ତୁ ଗାଇସ୍, ଗାୟତ୍ରୀ ଆଣିକି ହେଲେ ଏଇଟା କ'ଣ ଜୁସ୍।
ଆରେ ଗ୍ଲୁକୋନ-ଡିଟା ଦେଖାଉନି।
ସମସ୍ତେ ପିଇବାରେ ବ୍ୟସ୍ତ। ଗରମ ଗରମ, ଏ ଯୋଉ ଥଣ୍ଡା ଥଣ୍ଡା। ଗରମ ଗରମ। ଏବେ ବାଳି ହେଲା ରେ। ଶ୍ରଦ୍ଧାରେ ନାଁ ଡାକିଲେ ଦେଖି। ଏ କାଲା ହିରୋ, କଞ୍ଚା ହିରୋ। ଗାଇସ୍ ଦେଖନ୍ତୁ, ପୁରା କଞ୍ଚା ହିରୋ। ଏବେ ବି ବାହା ହେଇସାରିଲା, ବାହା ହେବାର 2 ବର୍ଷ ପରେ ବି କଞ୍ଚା ଆସୁନି ପୁରା। ଆଜି ଘରକୁ ଯିବନି ସିଏ, ଆଜି ଘରକୁ ଯିବନି ପୁରା। ଆଜି ମଟନ ହଉଛି ଆଉ ସେ ଝିଅ ଝାଳ କ'ଣ ସିଏ ତା 2 କିଲୋ କମିଗଲେ ବି।
ଆମ୍ବ ତୋଳିବନି କି?
ଫୋନ ହଉଛି ଆମ୍ବ।
ବାଘ ବି ଆସିଛି, ଭିଡିଓ କରିବ, ଦେଖିବା ଆଉ।
ଗାଇଜ, ଆମେ ଏଇନା ମାମୁଁଙ୍କ ଘର ଚାରିପଟେ ଏକ୍ସପ୍ଲୋର କରିବୁ, କି କି ଗଛ ହେଇଛି। ପଣସ ଗଛ କେତେଟା ହେଇଥିଲା?
ନା, 30ଟା ବି ଭାତ ଅଧିକ ହିଁ ହେଇଥିବ, କିନ୍ତୁ ଆମେ 30ଟା କାଉଣ୍ଟ।
30 ଭାଇ। ଆରେ ସେ ଗଛରେ ଗୋଟେ ଗଛରେ 25-30ଟା ପଣସ। ସେ କୃଷ୍ଣ କହିଲା ମାନେ ସେ ଯୋଉ ଉପର ଯାଇକି ବି ହେଇଥିଲା।
ପଣସ ଆହୁରି ଏବେ ବି ଅଛି, ଆହୁରି ସେ ପାଖେ 10ଟା ଉପରେ ହବ ନା। ତାପରେ ଏଠି ଆମ୍ବ ଗଛ, ଏଇଠି ଦେଖନ୍ତୁ ଆମ୍ବ ହେଇଛି। ଏଟା ତ ପିଜୁଳି ଗଛ ଥିଲା, ଏଇଟା ବେଲ ଗଛ ନା? ଏ ବେଲ ହେଇଠି ହେଇଛି।
ଗଛ।
ହଁ, ଏଇଟା ସଜନା ଗଛ। ଚାଲ।
ମୁଁ ତମ
ତମେ ଚାଲୁନ ଆଗରେ, ତମେ ଦେଖିବ ପରା। ଏଇଟା ଦେଖନ୍ତୁ, ବେଲ ଗଛ ଏଇଠି ହେଇଛି। ଏଇଠି ବା ଏଇ ବେଲ ହେଇଠି, ଏଠି ଗୋଟେ, ଏ ଭିତରେ ସବୁ ଦେଖାଉନି ପୁରା। ଏଇଟା କରମା ଗଛ ନା?
ନାଇଁ।
ହଁ? ବାহ, ଏରେ ହେ, ଦେଖନ୍ତୁ ଗାଇସ୍, ପାଖରେ କେତେ ପାଖରେ କରମଙ୍ଗା ହେଇଛି। ଏ ଛୋଟ ଛୋଟ ହେଇଛି ନା ଗାଇସ୍? ପ୍ରବଳ କରମଙ୍ଗା ହେଇଛି, ଜଣା ପଡୁନି ଉପରକୁ। ଏଇଠି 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 ଟିକେ କରମଙ୍ଗା ହେଇଛି ଦି ତିନିଟା ଏଇଠି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଭାଇ, ସେଠି ଦେଖନ୍ତୁ, ମାମୁଁ ରାଜା ହେରିକା ସବୁ ଆମ୍ବ ପାରୁଛନ୍ତି। କେତେଟା ଆମ୍ବ ପାରିଲେ ରେ? ଏତିକି ଟୋଟାଲି 3 2 5, ସେ ଆଇଲା ଗୋଟେ 6। ଆହୁରି ସେପଟେ ବା ଆମ୍ବ ପରେ ସେ ତିନିଟା ବାଜିଲେ, ତିନିଟା ସେପଟେ ବା ଆମ୍ବ ଗଛ ପରା ଗୋଟେ ସେପଟେ ଗଛ। ଆଉ ଏଇଟା ଆଗ ପରା ହଉଛି। କଲର ଦେଖା ହଉନି, କଲର ଦେଖା ହଉନି। ହଳଦିଆ ହଳଦିଆ କଲର କାଇଁ? ନାଲି କଲର, ଏଟା ନାଲି। ଡାକିଲୁ ରାଜାକୁ। ଗାଈ ଦେଖନ୍ତୁ, ଏଇନା ଆମ୍ବ ତୋଳା ହବ। ରୋ ରୋ ରୋ। ଗାଈ ଦେଖନ୍ତୁ, ଏ ଆହୁରି ପାଚିଥାନ୍ତା। ଆଉ ସେ ଗଲା ଦେଖନ୍ତୁ ସିଡ଼ିରେ ଚଢ଼ିକି। ଗାଈ ଦେଖନ୍ତୁ କଣ କଲା, ଝୁଳ ସବୁତକ ଲଗେଇ ଦେଲା।
ଖତମ।
ଏଇ, କେତେଟା ଆମ୍ବ ତୋଳିଲ? ହାଁ ନା, କେତେଟା କହୁନୁ ଗଣିକି ନା ଗଣନୁ? ଗାଈ ଦେଖନ୍ତୁ, ରାଜା ହାରିକା ଏତିକି ତୋଳିକି ଦେଲେ ସେ ଉପରୁ। ତ ସେଇପଟେ କେବଳ ସେଇପଟ ସାଇଡ଼ରୁ ଏତେ ଆମ୍ବ ଦେଖନ୍ତୁ। ବାସ୍, ଗୋଟେ ପଟ ସାଇଡ଼ରୁ ଏତିକି, ଆଉ ମାମୁଁ ଏତିକି ତୋଳିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମଟନ ରେଡି ଏବେ। ପାର ପାର ପାର, ଏ ପଇଲା ଏଇଠି ଗାଈ ଦେଖନ୍ତୁ। ଆଉ ପକା, ଏଇ ପଇଲା ଏଇଠି ଗାଈ ଦେଖନ୍ତୁ। ଏ ଫାଟିଯିବ ସବୁ।
ଆମ୍ବ ମଟନ ହବ ଗୋଟେ।
ଆମ୍ବ ମଟନ, ଆମ୍ବ ମଟନ ଦେଖ ଦେଖ, ଏ ପଇଲା ଏଇଠି ଗୋଟେ ଦେଇ ଦେଖନ୍ତୁ। ସେମିତି ପରା ଦେଖନ୍ତୁ ଗାଇସ୍, କେତେ ଆମ୍ବ ପକେଇ ଦିଅ। ଜରି କଣା କରିକି ଏକାଳେ ମଟନରେ ପଡୁ। ଗଲା ଗଲା, ଆଜି କୃଷ୍ଣର ପାଲ ପଇଲା ପଇଲା। କ୍ୟା ଧରିବି ଦେଖନ୍ତୁ ଗାଇସ୍। ରେଡି।
ସାବାସ୍।
କ୍ୟା ଧରିଥିଲି? ଗାୟତ୍ରୀ, ଆସ ଆସ, କ୍ୟା ଧରି ଆସ। ଏ ରୁହ, ଗାୟତ୍ରୀ ଧରି, ଧର ଧର। ଏ ସେ ମିସ୍ କରିଦେଲେ। କହିଛି ଗାୟତ୍ରୀ।
ଫଡା ହେଇଗଲାଣି।
ହେପଟୁ ଯାଅ, ହେପଟୁ ଯାଅ ଗାୟତ୍ରୀ। ବର୍ତ୍ତମାନ ଗାଇସ୍, ଗାୟତ୍ରୀ ନା କ୍ୟାଚ୍ ଧରିବେ। ଏ ଏ ହେ, ମିସ୍ କର। ଧର ଧର ଧର। ଓହୋ, ଦେଖି, ଏଇଟା ଏଇଟା ଏଇଟା, ଏପଟେ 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 ଧର। ଏ ହେ।
क्या गुंडा बनेगा रे तू?
ଦେଖି ବର୍ତ୍ତମାନ କ୍ୟାଚ୍ ଧରି ଏଇନା ଗାୟତ୍ରୀ। ପହିଲା ପହିଲା ଗାୟତ୍ରୀ। ଏ ରେଡି କ୍ୟାଚ୍। ଏଇଟା ହେଇଛି। ଏ ଗାୟତ୍ରୀ, ଏ ରେଡି କ୍ୟାଚ୍। କଣ କହୁଛ?
ତମ ବ୍ୟାଣ୍ଡ ବଜା।
ଭାଙ୍ଗି ଦିଅ ଆଜି ଘର, ଗାଡି, ଏ କୃଷ୍ଣର ସବୁ ଭାଙ୍ଗି ଦିଅ। ହଁ, ପକା ପକା। ଏ। କିଏ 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 କେତେଟା କଣା କରୁଛ? ତୁ କେତେଟା କଣା କରୁଛୁ? ଦିଟା। ପୁରା ରିଭେଞ୍ଜ ନା, ରିଭେଞ୍ଜ ନେଇକି ସେ କଣା ଦିଟା କରିଦେଇଛି।
କହିବ ମା ଗଲା ଦିଟା ହେଲେ କି ନାନୀ ଦିଟା କରିଦେ।
ଏ ତ ଫାଇନାଲି ଗାଇସ୍ ଦେଖନ୍ତୁ, ଏତେ ଆମ୍ବ ପରା ହେଲା, ଆହୁରି ପ୍ରବଳ ଏ ଗଛରେ ଅଛି। ଏ ସ୍ୱଚ୍ଛ ଭାରତ। ଆଜି ମୁଁ ମଟନ ଖାଇବା ତ ସେଥିପାଇଁ ସବୁ କାମ ଆଜି କରିଦଉଛି।
क्या बात कर रहे हैं?
ହଁ ପରା, ଖାଲି କଲେ ପରା ସେ ଠିକ, ଖାଲି କଲେ ଖାଇବ। ଆଉ ଗାୟତ୍ରୀ ଆମ୍ବ, ଗାୟତ୍ରୀ କୋଉଟା ଆମ୍ବ କି? ଗାୟତ୍ରୀର ଆମ୍ବ ଏଇଟା, ତମ ଆମ୍ବ ସେଇଟା। କହିଲେ ଲୋକଟା ଯେଡ଼ିକି ଆମ୍ବ ସେଡ଼ିକି। ବର୍ତ୍ତମାନ କାହିଁ ନା ବଣ୍ଟା ହବ। ହଁ, ବିଲେଇ ମ୍ୟାଉ ମ୍ୟାଉ ମ୍ୟାଉ। ଏଇ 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 ଏକ ଏକ।
ଆଜ୍ଞା, ହରେକ ମାଲ।
ହରେକ ମାଲ।
गाड़ी स्टार्ट कर। हम फर्स्ट स्टार्ट, हम फर्स्ट, गाड़ी चला।
2 ଟଙ୍କା। ବର୍ତ୍ତମାନ ଏଇନା ବଣ୍ଟା ହଉଛି। ମାମୁଁ ଦେଖିବେ ପଣସ କୋଉଠି ଗୋଟେ ହେଇଛି।
ଆଜ୍ଞା, ଲୋକ ଯେଡ଼ିକି ପଣସ ସେଡ଼ିକି।
ଦେଖି।
ଆଜ୍ଞା, ଲୋକ ଯେଡ଼ିକି ପଣସ।
ଗାୟତ୍ରୀଙ୍କ ପଣସ। ଗାୟତ୍ରୀ, ଓ ଗାୟତ୍ରୀ। ଗାଇଜ, ଆମେ ଖାଉଛୁ ଜାଇ ମିକ୍ସଚର। ଇଏ ଗୋଟେ ଛୁଆ ମଟନ ଖାଇବ ବୋଲି ଜାଇ ମିକ୍ସଚର ଖାଉନି। ଏତିକି ଖାଇଲେ ତୋର କଣ ଇଏ ହେଇଯାଉଛି? ପେଟ ଏମିତି ଖାଲି ରଖୁଛୁ?
कितने शानदार विचार रखते हैं जी।
ଗାଈ ଦେଖନ୍ତୁ, ସିଏ ମୋର ଆସୁନି ଘରକୁ। ଦେଖିଦେଇଛି ନା କଣ? ଦେଖନ୍ତୁ ନା, କାଲି କାନ୍ଦି ବସି ଆଇଲେ, ଅନଉନି।
ନାଇଁ ରାଜା ମାମୁଁ।
ଅନଉନି। ମାମୁଁ ପାଞ୍ଜି ଦେଖୁଛନ୍ତି ମୋର।
ମାଛ ହେଇଯାଇଥିଲା, ମାଛ ଆଣିଛି। ମାଛ ବାହାର ଯାଇଥିଲି।
ବର୍ତ୍ତମାନ ଦେଖନ୍ତୁ, ଏବେ ଲଞ୍ଚ କରାଯାଉଛି। ମାମୁଁ ଆମର କରିଛନ୍ତି ମଟନ। ହେ ମାମୁଁ ହାତ ରନ୍ଧା କେମିତି ଲାଗୁଛି କିରେ? ହେ, ରାଗ ନା ନାହିଁ? ରାଗ ନାହିଁ? ହେ, ଠିକ ଅଛି। କିଏ ଦେଇଛି ଏଠି? ଟେଷ୍ଟ କଥା ଟିକେ ଝୋଳ ଦେଇକି। ଏଇଟା ହେଉଛି ଜଷ୍ଟ ତାର ଗ୍ରେଭି। ରାଗ ହେଇଯାଇଛି କିରେ ଟିକେ?
ଟିକେ ରାଗ ରହୁଛି।
ହୁଁ।
ଟିକେ ରାଗ ରହୁଛି।
ବର୍ତ୍ତମାନ ଗାୟତ୍ରୀ ଆଣୁଛନ୍ତି ଆମେ ଯେଉଁ ଆମ୍ବ ପାରିଥିଲୁ ସେଇ ଆମ୍ବ। ଯୋଉ ଆମ୍ବ
ଖାଉନୁ କି?
ଗାୟତ୍ରୀ, ଏଇ ଆମ୍ବ ସିରିୟସଲି? ଓ ଭାଇ, ମିଠା ଲାଗୁଛି।
A few moments later.
ହଁ, ଟାଟା କରିଦେଲୁ। ଟାଟା ଟାଟା ଟାଟା। ଦେଖି ଟାଟା। ଏ ଦେଖ, କିଏ ଆଉଛି ଦେଖିଲୁ? ଆଉ ଡରୁନି ଏବେ, ଆଉ ଡରିବନି। ଭଲ ପିଲାଟା। ଦେଖିଲ ଗାୟତ୍ରୀ, ଦେଖ। ଏଇ ଟାଟା ଟାଟା। କଣ କରୁଛି? ମୋ ଗାଡ଼ିରେ ମୁତି ଦେଇକି ଗଲା। ଏ ମୁତି ଦେଲା, ଦେଖୁନୁ, ମୋ ଗାଡ଼ିରେ ଏଇଠି ମୁତି ଦେଲା। ତାକୁ ବାଡ଼ା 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 ତାକୁ, ଯା ବାଡ଼ା। ହାତ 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 କରିଦେଲୁ ବାସ୍।
2 hours later.
ତ ଗାଇଜ, ବର୍ତ୍ତମାନ ମୁଁ ଶୋଇପଡ଼ିଥିଲି। ମାମୁଁ ହାତ ରନ୍ଧା ମଟନ୍ ଖାଇକି ତ ରାଗ ଏଡ଼େ ଜୋର କରିଥିଲା ଶଳା।
ନିଦ ପଳେଇ।
କେତେ ରାଗ ଖାଉଥିଲା।